ନମସ୍କାର, ଜୟ ଜଗନ୍ନାଥ। ତ କାଲି ରବିବାର ଭଳିଆ ଦିନରେ ବି ଆମର ଭିଡ଼ିଓ ଆବସେଣ୍ଟ ଥିଲା। ତ ହୁଏତ ଆପଣମାନେ ଭାବୁଥିବେ, ଦିନେ ଭିଡ଼ିଓ ଆସୁଛି ତ ଦିନେ ଆସୁନି, ରାଗି ଯାଉଥିବେ। ତ ଫାଇନାଲି ଆଜିଠୁ କଣ୍ଟିନ୍ୟୁ ବ୍ଲଗ୍ ଆସିବ ଆଉ ଆବସେଣ୍ଟ ହେବନି। ତ ମୁଁ ତ ଭିଡ଼ିଓରେ କହିଥିଲି, ଆପଣମାନେ ଜାଣିଥିବେ ଯେ ଯେଉଁ ଶ୍ୱଶୁର ଘରେ ଟିକେ ପ୍ରୋବ୍ଲେମ୍ ଅଛି, ଡିସ୍ପ୍ୟୁଟ୍ ଥିଲା, ତାର ଫାଇନାଲ୍ ବିଚାର କାଲି ଥିଲା। ତ ସେଇଥିପାଇଁ ଆମେ କାଲି ସକାଳଠୁ ସନ୍ଧ୍ୟା ଯାଏଁ ସେଇଠି ଥିଲୁ, ସେଇଥିପାଇଁ କି କୌଣସି ଭିଡ଼ିଓ ହେଇପାରିନଥିଲା। ତ ଆଜି ସେ ବିଚାରରେ କ'ଣ ଫଳାଫଳ ହେଲା, ତାରି ଉପରେ ଏ ଭିଡ଼ିଓଟା। ତ ଏ ଭିଡ଼ିଓଟା ମୋର ବନେଇବାର ନଥିଲା, ମୁଁ ବନେଇ ନଥାନ୍ତି, ଟୋଟାଲି ଏ ଭିଡ଼ିଓ ବନେଇ ନଥାନ୍ତି। କିନ୍ତୁ କାଲି ବିଚାରରୁ ଫେରିଲା ବେଳେ ଗୋଟେ ପଦୁଟିଏ କଥା ଶୁଣିଲି, ଯେଉଁ ବିଚାରକମାନେ ବିଚାର କରୁଥିଲେ। କେବଳ ଜଣେ ବିଚାରକଙ୍କ ମୁହଁରୁ ଏ ପଦୁଟିଏ କଥା ଶୁଣିଲା ପରେ ମୋ ମନ ଏତେ ଖରାପ ହେଇଗଲା, ଯାହାକି କେବଳ ମୁଁ ସେଇଥିପାଇଁକି ଏ ଭିଡ଼ିଓଟା ଆଜି ବନଉଛି ଆଉ ସେଇଥିପାଇଁକି ଏସବୁ କଥା କହୁଛି, ନହେଲେ ଏସବୁ କଥା କହିନଥାନ୍ତି। ତ କଥାଟା ହେଉଛି, ପ୍ରଥମରୁ ମୁଁ କହୁଛି, ନହେଲେ ଆପଣମାନେ ହୁଏତ ବୁଝିପାରିବେନି। ତ ଯେତେବେଳେ ବିଚାର ଆରମ୍ଭ ହେଲା, ସେତେବେଳେ ବିଚାର ବହୁତ ଠିକ୍ ଠାକ୍ରେ ଚାଲିଥିଲା। ହଁ, ଆହୁରି ଗୋଟେ କଥା, କାଲି ପଞ୍ଚାୟତରେ ବିଚାର ହେଉଥିଲା, ପୋଲିସ୍ ଷ୍ଟେସନରେ ନୁହଁ, ପଞ୍ଚାୟତରେ ବିଚାର ହେଉଥିଲା। ଆଉ ଯେତେବେଳେ ପଞ୍ଚାୟତରେ ବିଚାର ହୁଏ ନା, ସେତେବେଳେ କ'ଣ କରନ୍ତି ନା, ଯାହାର ଯାହା ଭୁଲ ହୁଏ ସବୁ ଭୁଲ ଦର୍ଶାଇ ଦିଅନ୍ତି ଯେ ତାଙ୍କର ଏଇଟା ଭୁଲ ହେଲା, ୟାଙ୍କର ଏଇଟା ଭୁଲ ହେଲା, ସମସ୍ତଙ୍କର ଭୁଲଟା ଦର୍ଶାଇ ଦିଅନ୍ତି। ତାପରେ ସମସ୍ତଙ୍କୁ ମିଶାଇବା ପାଇଁ ଚେଷ୍ଟା କରନ୍ତି। ଏଇଟା ଗୋଟେ ବହୁତ ବଡ଼ ଭଲ ଜିନିଷଟେ ଯେ ସମସ୍ତଙ୍କୁ ଶେଷରେ ମିଶାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ କୋର୍ଟରେ ସେଇଭଳିଆ ହୁଏନି। କୋର୍ଟରେ କ'ଣ ହୁଏ ନା, ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳିବ। ଯେମିତି ଦୁଇ ଜଣ ଷ୍ଟୁଡେଣ୍ଟ ଧରାଯାଉ, ଦୁଇ ଜଣ ଛାତ୍ର, ଜଣେ ଭଲ ପଢ଼ିଛି, ଜଣେ ଭଲ ପଢ଼ିନାହିଁ। ଯିଏ ଭଲ ପଢ଼ିଛି ପରୀକ୍ଷା ହେଲେ ଅବଭିୟସଲି ସେ ଭଲ ମାର୍କ ରଖିବ। ଯିଏ ଭଲ ପଢ଼ିନାହିଁ ସିଏ ପରୀକ୍ଷା ହେଲେ ଅବଭିୟସଲି କମ୍ ମାର୍କ ରଖିବ କି ଫେଲ୍ ହେବ। କିନ୍ତୁ ପଞ୍ଚାୟତ ବିଚାରରେ ସେମିତି ନୁହଁ। ପଞ୍ଚାୟତ ବିଚାରରେ କେବଳ ଭୁଲଟା ଦର୍ଶାଇ ଦେବେ। ଭୁଲଟା ଦର୍ଶାଇ ଦେଇ ସାରିଲା ପରେ ସମସ୍ତଙ୍କୁ ମିଶାଇବା ପାଇଁ ଚେଷ୍ଟା କରନ୍ତି। ତ ସେଇଭଳିଆ ହିସାବରେ କାଲି ବିଚାର ଚାଲିଥିଲା ଆଉ ବିଚାର ବି ଠିକ୍ଠାକ୍ ଚାଲିଥିଲା, ମୋ ହିସାବରେ ଠିକ୍ଠାକ୍ ଚାଲିଥିଲା, କିଛି ଖରାପ ନଥିଲା। ତ ଲଞ୍ଚ ବ୍ରେକ୍ ପୂର୍ବରୁ ଯେତେବେଳେ ଲଞ୍ଚ ହେଲା, ଲଞ୍ଚ ବି ସମସ୍ତେ ସେଇଠି କରିଥିଲେ, କାହିଁକି ସନ୍ଧ୍ୟା ହେଇଯାଇଥିଲା, ତ ଲଞ୍ଚ ବି ସେଇଠି ରଖା ହେଇଥିଲା, ଲଞ୍ଚ ବ୍ୟବସ୍ଥା। ତ ଲଞ୍ଚ ବ୍ରେକ୍ ପୂର୍ବରୁ ବିଚାରକମାନେ ସମସ୍ତଙ୍କୁ ମିଶାଇବା ପାଇଁ ଚେଷ୍ଟା କଲେ, ମାନେ ସମସ୍ତଙ୍କୁ ଯିଏ ଯାହା ଭୁଲ କରିଥିଲେ ସମସ୍ତେ ଭୁଲ ସ୍ୱୀକାର କଲେ, ଯିଏ ଯାହାକୁ କୋଳେଇ ନେଲେ, ସମସ୍ତଙ୍କୁ କୁଣ୍ଢେଇ ପକେଇଲେ। ମୋତେ ବି ସବୁ ଶଳାମାନେ ସମସ୍ତେ ତ ମୋଠୁ ତିନି ଜଣ ବଡ଼, ସେ ବଡ଼ ଦାଦାମାନେ ବି ମୋତେ କୁଣ୍ଢେଇ ନେଲେ, ମୋତେ ବି ଭୁଲ ମାନିଲେ। କିନ୍ତୁ ବଟ୍ ମୋତେ ଭୁଲ ମାଗିବାଟା ତାଙ୍କର ଠିକ୍ ନଥିଲା ଯେ ବଡ଼ ଭାଇ ହେଇକି ଜଣେ ସାନକୁ ଭୁଲ ମାଗିବା। ବଟ୍ ସେତେବେଳେ ମୋତେ ବହୁତ ଖୁସି ଲାଗୁଥିଲା, କାହିଁକି ଯେ ଆପଣମାନଙ୍କର ସବୁବେଳେ ଗୋଟେ କମ୍ପ୍ଲେନ୍ ଥିଲା ଯେ ଶ୍ୱଶୁର ଘରକୁ କାହିଁକି ଯାଉନ, ଶ୍ୱଶୁର ଘରେ କାହିଁକି ଭିଡ଼ିଓ ବନଉନ, ଆପଣଙ୍କ ଶ୍ୱଶୁର ଘରେ କିଏ କିଏ ଅଛନ୍ତି ଆମକୁ ଦେଖଉନ। ତ ଫାଇନାଲି ମୁଁ ଭାବିଲି କି ବିଚାର ଖାଲି ଠିକ୍, ଖାଲି ଯାହା ଯେମିତି ଚାଲିଥିଲା ବିଚାର, ମାନେ ଲାଗୁଥିଲା ଯେମିତି ବିଚାର ସମାଧାନ ହେଇଯିବ।
ଥିଲା। ହେଇଯିବ।
ସମାଧାନ ହେଇଯିବ। ଆଉ ମୁଁ ଖୁସି ହେଇଯାଇଥିଲି କି ସମାଧାନ ହେଇଗଲେ ଆଉ ଶ୍ୱଶୁର ଘରକୁ ଯିବା ଆସିବା ହବ, ଶ୍ୱଶୁର ଘରେ ଭିଡ଼ିଓ ହବ, କିଏ କିଏ ଅଛନ୍ତି ମୁଁ ସବୁ କିଛି ଆପଣମାନଙ୍କୁ ଦେଖେଇବି ମୋ ଶ୍ୱଶୁର ଘରେ କେମିତି କ'ଣ। କିନ୍ତୁ ସେଇଟା ଯେତେବେଳେ ଲଞ୍ଚ ପରେ, ଲଞ୍ଚ କରିସାରିଲୁ, ସେତେବେଳେ ସବୁ କିଛି ସ୍ୱପ୍ନ ଭାଙ୍ଗିଗଲା ପୁଣି। ମୋତେ ଲାଗୁଛି, ଏବେ ଲାଗୁଛି ହୁଏତ ଏ ଜୀବନରେ ମୋର ଆଉ ଶ୍ୱଶୁର ଘରକୁ ଯିବାର ଭାଗ୍ୟ ନାହିଁ। କାହିଁକି ମୁଁ ସେଇଟା କହୁଛି, ତ ମୁଁ ଏସବୁ କଥା କହିବା ପାଇଁ ଚାହୁଁନି, କିନ୍ତୁ ଯେଉଁ କଥାଟା ଶୁଣିଲି ସେ କଥାର ଉତ୍ତର ରଖିବା ପାଇଁ ହେଲେ ମୋତେ ଏ କଥାଟା କହିବା ପାଇଁ ବାଧ୍ୟ ହେଉଛି, ତେଣୁ ମୁଁ ଏ କଥାଟା କହୁଛି। ତ କଥା ହେଉଛି କି ଶାଶୁଙ୍କ ନାଁରେ, ମାନେ ସରି, ଶାଶୁଙ୍କ ମାଆଙ୍କ ନାଁରେ ଯେଉଁ ଜମି, ସେଟା ଶାଶୁଙ୍କ ଅଧିକାରରେ ଯିବ। ତ ଯେତେବେଳେ ତାଙ୍କ କହିବା କଥା, ଯେତେବେଳେ ତାଙ୍କ ପୁଅମାନେ ଯେତେବେଳେ ଶାଶୁଙ୍କୁ ଭରଣ ପୋଷଣ ନ ଦେଲେ, ସେତେବେଳେ ଶାଶୁ ବାଧ୍ୟ ହେଇକି ତାଙ୍କ ମାଆଙ୍କ ନାମରେ ଥିବା ଜମିକୁ ସେ ବିକିଛନ୍ତି। ତ ବିଚାରରେ ସେ କଥା ପଡ଼ିଲା। ବିଚାରରେ ଯେତେବେଳେ ସେ କଥା ପଡ଼ିଲା, ସମସ୍ତଙ୍କର ଭୁଲ ବାହାରିଲା। ବିଚାରକମାନେ ସମସ୍ତଙ୍କୁ ଭୁଲ ଦର୍ଶାଇଲେ ଯେ ଦୁଇ ପକ୍ଷର ଭୁଲ ଥିଲା, ପୁଅମାନଙ୍କର ବି ଭୁଲ ଥିଲା, କିଛି ମାଆଙ୍କର ବି ଭୁଲ ବାହାରିଲା। ତ ଜଣଙ୍କ ଗୋଟେ ହାତରେ ଯେମିତି ତାଳି ବାଜେନି, ସେମିତି ଦୁଇ ହାତରେ ତାଳି ବାଜିଥିଲା। ହଁ, କାହାର ଟିକେ ଊଣା ଅଧିକ ଭୁଲ ଥିଲା, କାହାର ଟିକେ ଅଧିକ ଥିବ, କାହାର ଟିକେ କମ୍ ଥିବ। ତ ଶେଷରେ ମାଆଙ୍କର ଆଉ ଗୋଟେ ଭୁଲ ବାହାରିଲା, ସେଇଟା ହେଉଛି ଜମି ଯେତିକି ପଇସାରେ ବିକିଥିଲେ ସେ କମ୍ କହୁଥିଲେ, ଅର୍ଥାତ୍ ମିଛ କହୁଥିଲେ, ଯେଉଁଟା ଆମେ ବି ଜାଣିନଥିଲୁ। ମୁଁ ଏବେଠୁ କହିଦେଉଛି, ଆମେ ବି ଜାଣିନଥିଲୁ ଜମି ବିକ୍ରି ହେଇଛି ବୋଲିକି। ବା ଯେଉଁଟା ବିଚାରରେ ଆପଣମାନେ ବିଚାରକମାନେ ବା ସମସ୍ତେ ଯେଉଁଟା ଶୁଣିଲେ, ଶାଶୁମା ଯେଉଁଟା କହୁଥିଲେ ଯେ ଏତିକିରେ ଜମି ବିକ୍ରି ହେଇଛି, ଆମେ ବି ସେତିକି ଶୁଣିଥିଲୁ। କେବେ?
ଆମକୁ ଯେଉଁ ପ୍ରଥମ ଦିନ ବିଚାର ହେଇଥିଲା, ସେଇ ଦିନ ହିଁ ଆମେ ଶୁଣିଥିଲୁ। ତା ପୂର୍ବରୁ ଆମେ ଶୁଣି ନଥିଲୁ। ସେଇ ଦିନ ହିଁ ଆମେ ଶୁଣିଥିଲୁ ଯେ ଜମି ବିକ୍ରି ହେଇଛି ଆଉ ଏତିକି ଟଙ୍କାରେ ବିକ୍ରି ହେଇଛି। ଆମେ ଶୁଣୁନଥିଲୁ। ତ ବିଚାରକମାନେ ସେଇଠୁ ଭାବିଲେ କି ଏତେ ବଡ଼ ଜମି ଏତେ କମ୍ ପଇସାରେ କେମିତି ଯିବ? ତ ସେମାନେ ତାପରେ ପଚାରି ପଚାରୁ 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 ଶେଷରେ ସତ ବାହାରିଲା କି ସେ ଏତେ ଟଙ୍କାରେ ବିକ୍ରି ହେଇଥିଲା, ଟିକେ ଅଧିକ ଟଙ୍କାରେ ବିକ୍ରି ହେଇଥିଲା। ତାପରେ ବିଚାରକମାନେ ନିଷ୍ପତ୍ତି ନେଲେ ଯେ ସେଇ ଟଙ୍କାରେ ଶାଶୁ ମାଆଙ୍କୁ ରାୟ ଦେଲେ ଯେ ସେଇ ଟଙ୍କାରେ 50,000 ଲେଖାଏଁ ଉଭୟ ପୁଅ ଝିଅ ସମସ୍ତଙ୍କୁ, ଚାରି ଜଣ ପୁଅ, ତିନି ଜଣ ଝିଅ, ସାତ ଜଣଙ୍କୁ 50,000 ଲେଖାଏଁ ଦେଇଦିଅ ଆଉ ଲକ୍ଷେ ଟଙ୍କାରେ ତମ ପାଇଁ ନିଜ ପାଇଁ ଗୋଟେ ଘରଟେ ତୋଳ। ଆଉ ଯେଉଁ କିଛି ଟଙ୍କା ରହିବ, ସେତିକି ଟଙ୍କା ତମ ନାଁରେ ଫିକ୍ସ ଡିପୋଜିଟ୍ କରିଦିଅ। କାଳେ କେତେବେଳେ ତମର ଦେହ ଖରାପ ହେବ କି ଆଉ କିଛି ଦରକାର ପଡ଼ିବ, ସେଇଟା ତମ ନାଁରେ ଫିକ୍ସ ଡିପୋଜିଟ୍ କରିଦିଅ ବୋଲିକି କୁହାଗଲା। ତ ଏଇସବୁ କଥା ହେଲା ପରେ ହଁ ନାଇଁ ହଁ ନାଇଁ ଭିତରେ ହଁ ହେଲା। ସମସ୍ତେ ଏ କଥାରେ ରାଜି ହେଲେ, ମା ବି ରାଜି ହେଲେ, ସମସ୍ତେ ରାଜି ହେଇଗଲେ। ଆଉ ରାଜି ହେଲା ପରେ ମାନେ ସେତେବେଳକୁ କିଛି ବିଚାରକ ରାଗିକି ଉଠିକି ବି ପଳେଇ ଯାଇଥିଲେ ବିଚାର ଭିତରୁ। ତାପରେ ଯେଉଁ କିଛି ବିଚାରକମାନେ ଥିଲେ, ସେମାନେ ଲେଖାପଢ଼ା କରୁଥିଲେ। ଯେହେତୁ ସମସ୍ତେ ରାଜି ହେଇଗଲେ, ଏ ରାୟରେ ସମସ୍ତେ ରାଜି ହେଲେ, ତେଣୁ ବିଚାର ଏଇ ହିସାବରେ ଗୋଟେ ବିଚାର ହେଲା ବୋଲିକିରି ସେମାନେ ବିଚାରକମାନେ କିଛି ଲେଖୁଥିଲେ। ତ ଲେଖୁଥିଲା ବେଳେ ସେତେବେଳେ ଟାଇମ୍ ବି ବହୁତ ହେଇଗଲାଣି, ସନ୍ଧ୍ୟା ହେବାକୁ ଯାଉଥାଏ। ତ ମୁଁ ଆକପକା ହେଉଥାଏ ଯେ ଜଲ୍ଦି ଘରକୁ ଯିବା, ଜଲ୍ଦି ଘରକୁ ଯିବା। ତ ମୋତେ ପୁଣି ଆଉ କିଛି ଗୋଟେ କାମ ଦାୟିତ୍ୱ ଥିଲା ଯେ ଜଣଙ୍କୁ ନେଇକି ଗୋଟେ ଜାଗାରେ ଛାଡ଼ିକି ପୁଣି ଘରକୁ ଫେରିବାର ଥିଲା। ସେଇଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଆକପକା ହେଉଥିଲି। ତ ତା 10 ମିନିଟ୍ ପାଖାପାଖି ପରେ ଏମିତି କ'ଣ ମାଇଣ୍ଡ ହେଲା, ଯାହାକି ଶାଶୁ ମାଆଙ୍କର ଆଉ ସାନ ଶଳାଙ୍କର, ସେମାନେ ଏ ପ୍ରସ୍ତାବରେ ରାଜି ହେଲେ ନାହିଁ। ସେମାନେ ଏ ପ୍ରସ୍ତାବରେ ରାଜି ହେଲେ ନାହିଁ ଯେ କାହାକୁ ଟଙ୍କାଟେ ଦେବେ ନାହିଁ ସେ ପଇସାରୁ, ଯେହେତୁ ସେ ପଇସା ଶାଶୁ ମା ତାଙ୍କ ଅଧିକାରରେ ଥିବା ଜମି, ତାଙ୍କ ସ୍ୱାମୀଙ୍କ ଅଧିକାରରେ ଯେଉଁ ଜମି ଅଛି ସେଥିରେ ତ ହାତ ମାରିନାହାନ୍ତି। ଏଇଭଳିଆ କିଛି କହିକିରି ସେ ଏ ପ୍ରସ୍ତାବକୁ ମାନିଲେ ନାହିଁ। ତାପରେ ଯେତେବେଳେ ଏ ପ୍ରସ୍ତାବକୁ ମାନିବେ ନାହିଁ ବୋଲିକି କହିବା ପାଇଁ ଯାଉଥିଲେ ଯେ ଆମେ ଏ ପ୍ରସ୍ତାବକୁ ମାନିବା ନାହିଁ, ସେତେବେଳେ ମୁଁ ଭାବିଲି ଯେ ସରିଗଲା, ଆଉ ଶ୍ୱଶୁର ଘରକୁ ଆସିବା ସରିଗଲା। କାହିଁକି ନା ବିଚାର ମଝିରେ ବିଚାରକମାନେ କହିଥିଲେ କି ଯଦି ଆମେ ଯେଉଁଟା ଆପଣଙ୍କୁ କହୁଛୁ, ଆମେ ଯେଉଁଟା ରାୟ ଦେବୁ, ସେଇଟା ଆପଣଙ୍କୁ ମାନିବା ପାଇଁ ପଡ଼ିବ। ସେଇଟା ଯଦି ଆପଣ ନ ମାନନ୍ତି, ତାହେଲେ ପୁଅମାନେ ବି ଯେଉଁଟା ଭରଣ ପୋଷଣ ଆପଣଙ୍କୁ ଦେବା କଥା, ଆମେ ଯେଉଁଟା କହୁଛୁ, ସେମାନେ ସେଇ ଭରଣ ପୋଷଣ ବି ଦେବେ ନାହିଁ। ଆଉ ଭଉଣୀମାନଙ୍କୁ ବି ସେମାନେ ସମ୍ମାନ କରିବେ କି ନାହିଁ, ତାଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଯେତେବେଳେ ଏମାନେ ଏଇ କଥାଟା ମାନିଲେ ନାହିଁ, ମାନିବେ ନାହିଁ ବୋଲି କହିବା ପାଇଁ ଯାଉଥିଲେ, ସେତେବେଳେ ମୁଁ ଭାବିଲି ଯେ ସରିଗଲା ସବୁ କଥା, ଆଉ ଶ୍ୱଶୁର ଘରକୁ ଆସିବାର ନାହିଁ, ସରିଗଲା, ଆଉ ତ କେହି ପଚାରିବେ ନାହିଁ, ତେଣୁ ଯେମିତି ଥିଲା ସେମିତି ହେଇଯିବ। ସେଇଥିପାଇଁ ମୁଁ ଗାଡ଼ି ବାହାର କଲି। ଏଆଡ଼େ ମୁଁ ଆଗପକାରେ ଥିଲି। ମୁଁ ଗାଡ଼ି ବାହାର କରିକିରି ମୁଁ ପଳେଇ ଆସିଲି ଆଗରେ। ମୁଁ ଆଗରେ ଆସିକି ପାଖରେ ସେଇଠି ମାର୍କେଟ, ମୁଁ ମାର୍କେଟ ପାଖରେ ଠିଆ ହେଇଥାଏ। ସଞ୍ଜୁ ପଛରେ ଚାଲି ଚାଲିକି ଆସୁଥିଲେ। ମୁଁ ସଞ୍ଜୁକୁ ଅପେକ୍ଷା କରିଥିଲି। ସଞ୍ଜୁ ବି ଆସିଗଲେ। ତାପରେ ଦୁଇରୁ ତିନି ଜଣ ବିଚାରକ ମାନେ ପଛରେ ଆସିଲେ। ପଛରେ ଆସିକିରି ଆମ ସହିତ ଭଲରେ ପଦେ କଥା ହେଲେ ଜଣେ ସେଇ ବିଚାରକ। ଟିକେ ଆଗକୁ ଯାଇକି ସେଇଠି ତାଙ୍କ ତାଙ୍କ ଭିତରେ କଥା ହେଉଛନ୍ତି ଯେ ଏମାନଙ୍କ ଭିତରେ ପଇସା ଭାଗ ହେଇଯାଇଛି। ଅର୍ଥାତ୍ ସେ କହିଲେ କି ସବୁ ଝିଅମାନଙ୍କ ଭିତରେ ପଇସା ଭାଗ ହେଇଯାଇଛି। କେବଳ ଖାସ୍ ଏଇଥିପାଇଁ କି ଆଜି ମୁଁ ଏ ଭିଡ଼ିଓ ବନାଉଛି, ନହେଲେ ମୁଁ ଆଜି ଏ ଭିଡ଼ିଓ ବିଲକୁଲ ବନେଇ ନଥାନ୍ତି କି ଏ ବିଷୟରେ ବିଲକୁଲ କହିନଥାନ୍ତି। ତ ଆଜି ମୁଁ ଏ ଭିଡ଼ିଓଟା ଏଇଥିପାଇଁ ବନାଉଛି ଯେ ଯେଉଁ ବିଚାରକମାନେ ବିଚାର କରୁଥିଲେ, ମୁଁ ଜାଣିଲି, କାଲି ଜାଣିବାକୁ ପାଇଲି ଯେ ସେ ବିଚାରକମାନେ ମଧ୍ୟ ଆମ ଭିଡ଼ିଓ ଦେଖନ୍ତି। ସେଇଥିପାଇଁ କି ମୁଁ ଏ ଭିଡ଼ିଓ ବନାଉଛି ଯେ ସେମାନେ ଏ ଭିଡ଼ିଓଟା ଦେଖନ୍ତୁ। ଆପଣ ଜଣେ ବିଚାରକ ଆଜ୍ଞା, ଆପଣ ଜଣେ ବିଚାରକ। ଆପଣ ଯାହା ବି ବିଚାର କରୁଥିଲେ ଆମେ ମାନିଥିଲୁ, ମୁଁ ତ ମାନିଥିଲି, ମୋ ସ୍ତ୍ରୀ ବି ମାନିଥିଲେ। ବିଚାର ସବୁ ଠିକ୍ଠାକ୍ ଥିଲା। ୟାଙ୍କର ସଞ୍ଜୁଙ୍କର ଝିଅ ହିସାବରେ ଗୋଟେ ଅଳି ଥିଲା ଯେ କିଛି ଜିନିଷପତ୍ର ପାଇନଥିଲେ, ଭାଇ ଭାଉଜମାନେ ଜିନିଷପତ୍ର ଦେବେ ଦେବେ କହିକି ଦେଇନଥିଲେ। ତେଣୁ ସେ ଜିନିଷପତ୍ର କଥା ତ ବିଚାରରେ ଆପଣମାନେ କହିଲେନି ଯେ ଜିନିଷପତ୍ର କିଏ କ'ଣ ଦେବେ ନ ଦେବେ। ଆପଣମାନେ କହିଲେ 50,000 ଲେଖାଏଁ ଦେବେ। ସେ 50,000 ଲେଖାଏଁ ବି ଆମର ଦରକାର ନଥିଲା। ଆମେ 50,000 ଦେବା ବୋଲିକି ଆମେ କ'ଣ, ଆପଣ ଦେବେ ବୋଲିକି ଆମେ କ'ଣ ଜାଣିଥିଲୁ? ଆମେ ଆମକୁ ବିଚାରରେ ନିମନ୍ତ୍ରଣ ହେଇଥିଲା, ଆମେ ଯାଇଥିଲୁ। ତେଣିକି ବିଚାରରେ ଯାହା ବି ରାୟ ହଉ, ଆମେ କିଛି ପାଇବା ଉଦ୍ଦେଶ୍ୟରେ ଯାଇନଥିଲୁ। ଆଉ ମୁଁ ଭଲ କି ଆପଣମାନଙ୍କୁ କହିଦେଉଛି କି ଯେଉଁ ଜମି ବିକ୍ରି ହେଇଥିଲା, ଯେଉଁଦିନ ପ୍ରଥମ ବିଚାର ହେଲା, ସେଇଦିନ ଆମେ ଜମି ବିକ୍ରି ହେଇଥିଲା ବୋଲିକି ଶୁଣିଲୁ, ଜାଣିଲୁ।
ଆପଣମାନେ ଯେମିତି ପ୍ରଥମେ ଜାଣିଲେ, ଆମେ ବି ସେମିତି ପ୍ରଥମେ ଜାଣିଥିଲୁ। ଆଉ ଆପଣମାନେ ଯେଉଁ ରେଟ୍ ଶୁଣିଥିଲେ, ଆମେ ବି ସେଇ ରେଟ୍ ଶୁଣିଥିଲୁ। ଅଧିକ ରେଟ୍ରେ ବିକ୍ରି ହେଇଛି ବୋଲି ଆମେ ବି ଜାଣିନଥିଲୁ କି ଜମି ବିକ୍ରି ହେଇଛି ବୋଲିକି ବି ଆମେ ଜାଣିନଥିଲୁ। ଆମର ଏଥିରେ କୌଣସି ସମ୍ପୃକ୍ତ ନାହିଁ। ଆପଣ ଜଣେ ବିଚାରକ, ଯେମିତି କମ୍ ପଇସାରେ ଜମିଟା ବିକ୍ରି ହେଇନାହିଁ, ଅଧିକ ପଇସାରେ ବିକ୍ରି ହେଇଛି ବୋଲିକି ଆପଣ ତନାଘନା କରିକି ଉତ୍ତରଟା ପାଇଲେ, ସେମିତି ତନାଘନା କରିକି କଥାଟେ କୁହନ୍ତୁ। କାହା ଉପରେ ଦୋଷ ଲଦିବା ପୂର୍ବରୁ, କାହାକୁ ଆଙ୍ଗୁଳି ଉଠାଇବା ପୂର୍ବରୁ ଆପଣ ବିଚାରକ ଜଣେ, ଏମିତିଆ ଛୋଟ କଥା କହିକି ନିଜକୁ ତଳେ ପକାନ୍ତୁନି। ଜଣେ ବିଚାରକ ଆପଣ, ବିଚାରକ ହିସାବରେ ରୁହନ୍ତୁ, ବଡ଼ ବଡ଼ କଥା କୁହନ୍ତୁ, ଏମିତି ଛୋଟ ମୋଟ କଥା କାହିଁ କହୁଛନ୍ତି? କେବଳ ଏଇଥିପାଇଁ କି ମୁଁ ଆଜି ଏ ଭିଡ଼ିଓଟା ବନାଇବା ପାଇଁ ବାଧ୍ୟ ହେଲି। ଆଉ ବାକି ମୁଁ ଜାଣିଛି ସମସ୍ତେ ଦେଖୁଛନ୍ତି ଏ ଭିଡ଼ିଓଟା। ଯେଉଁମାନେ କୁଣ୍ଢେଇ ପକାଉଥିଲେ, ଯେଉଁ ବଡ଼ ଦାଦାମାନେ, ସେମାନେ ବି ହୁଏତ ଭାବୁଥାଇ ପାରନ୍ତି, କିନ୍ତୁ ଆମେ ଏ ବିଷୟରେ ଜାଣିନୁ, ଶୁଣିନୁ। ଆମେ ଯଥେଷ୍ଟ କମଉଛୁ। ହଁ, ଦିନ ଥିଲା ଆମେ ଅଭାବ ଅନଟନରେ ଚଳୁଥିଲୁ, ସେତେବେଳେ ବି ମୁଁ ତୁମ ଘରକୁ ଯାଉନଥିଲି, ଆଜି ବି ଯାଉନି। ମୋର ଏଟା ଗର୍ବ ନୁହଁ। ମୁଁ ଚାହେଁ ଟିକେ ଭଲ ପାଇବା, ଟିକେ ହସ ଖୁସି। ଆମେ ଯିବା, ମଜା କରିବା, ଆପଣ ଶାଗ ପଖାଳ ଯାହା ଦେବେ ସେଇଥିରେ ଶାନ୍ତି। ତ ଆଉ ବେଶୀ କିଛି କହିବିନି, କାହିଁକିନା ଆଉ ସମୟ ନାହିଁ। ମେଘ ଉଠିଛି, ସେପଟେ ଘର କାମ ଚାଲିଛି, ଭେଣି ଆସିଛନ୍ତି, ଘର କାମ ଚାଲିଛି, ତାଙ୍କୁ ଟିକେ ହେଲ୍ପ କରିବା ପାଇଁ ପଡ଼ିବ। ତ ଭିଡ଼ିଓ ରଖିବା ପୂର୍ବରୁ ଶେଷରେ ମୁଁ ହାତ ଯୋଡ଼ିକି କହୁଛି କି ଏଥିରେ ଆମର କୌଣସି ସମ୍ପୃକ୍ତ ନାହିଁ। ଆଉ ମୁଁ ଯାହା ଜାଣିବା ପାଇଁ ପାଇଲି, ସେ ପଇସାଟା ସୁରକ୍ଷିତ ଭାବେ ଅଛି, ଖାଲି ବିଚାର ବୁଝାମଣାରେ ଟିକେ ଭୁଲ ଅଛି। ତେଣୁ ୟା ଭିତରେ ଯେମିତି ଆମକୁ କୁଣ୍ଢେଇ ପକେଇଥିଲେ ସମସ୍ତେ, ଯଦି ଆମ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଥିବେ ତାହେଲେ ରଖନ୍ତୁ, ଆମେ ବହୁତ ଖୁସି। ଆଉ ଏ ବିଷୟରେ ଆଉ ଆମକୁ କହିବା ପାଇଁ ବି ନିଜକୁ ଖରାପ ଲାଗୁଛି, ତେଣୁ ଆମକୁ ବାଧ୍ୟ କରିବେନି ଯେ ପୁଣି ଏ ବିଷୟରେ କିଛି କହିବା ପାଇଁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛୁ। ଯଦି କିଛି କଥା କହିକି ଆପଣମାନଙ୍କ ମନରେ ଦୁଃଖ ଦେଇଥିବା, ତାହେଲେ କ୍ଷମା ମାଗୁଛୁ ଆଜ୍ଞା। ବଡ଼ ହୃଦୟରେ, ମାନେ ହୃଦୟ ଟିକେ ବଡ଼ କରିକି ଆମକୁ କ୍ଷମା କରିଦେବେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛୁ। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।